ପଶ୍ଚିମବଙ୍ଗରେ ରେଜଲ୍ଟ ପୂର୍ବରୁ ବର୍ତ୍ତମାନ ସମୟରେ ପୋଷ୍ଟର ୱାର ଦେଖିବା ପାଇଁ ମିଳିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ରେଜଲ୍ଟକୁ ନେଇ ସୋସିଆଲ ମିଡିଆରେ ମୁହାଁମୁହିଁ। ଗତକାଲି ବମ୍ପର ଭୋଟିଂ ପରେ ବିଜେପି ଏବଂ ଟିଏମସି ସମର୍ଥକଙ୍କ ମଧ୍ୟରେ ରେଜଲ୍ଟ ଡେକୁ ମେକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ମେ 4ରେ ପଶ୍ଚିମବଙ୍ଗ ଛାଡ଼ିବେ କି ଦିଦି, ଏଭଳି ଏକ ପୋଷ୍ଟର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏମିତିକି ପୋଷ୍ଟର ଜାରି କରି ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନର ସଂକେତ ମଧ୍ୟ ଦିଆଯାଉଛି। ରେଜଲ୍ଟ ପୂର୍ବରୁ ବିରୋଧୀଙ୍କ ବଡ଼ ରଣନୀତି କି ବୋଲି କୁହାଯାଉଛି। ସେପଟେ ଟିଏମସିର କାଉଣ୍ଟର ମଧ୍ୟ ସାମ୍ନାକୁ ଆସୁଛି। ଚତୁର୍ଥ ଥର ପାଇଁ ଦିଦି ଆସିବେ, ଅର୍ଥାତ୍ ବଙ୍ଗଳାରେ ପୁଣି ଥରେ ସରକାର ଗଢ଼ିବେ ବୋଲି ଏମିତି କିଛି ପୋଷ୍ଟର ମଧ୍ୟ ଭାଇରାଲ କରାଯାଉଛି। ମେ 4 କାହାର ଶେଷ, କାହାର ଆରମ୍ଭ, ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଇଏ ପୋଷ୍ଟର ୱାର ଦେଖିବା ପାଇଁ ମିଳୁଛି। କାହିଁକିନା ଗତକାଲି ଯେତେବେଳେ ବମ୍ପର ଭୋଟିଂ ହୋଇଛି, ତାରି ଭିତରେ ଅମିତ ଶାହ ମଧ୍ୟ ଦାବି କରିଛନ୍ତି ଯେ 110ରୁ ଅଧିକ ଆସନରେ ପ୍ରଥମ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ଜିତୁଛି ଏବଂ ବହୁମତ ଆସନରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଢ଼ିବା ପାଇଁ ଯାଉଛି। ତେଣୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସେହି ପୋଷ୍ଟର ୱାର ଆରମ୍ଭ ହୋଇଛି ଯେ ମେ 4 କାହାର ଆରମ୍ଭ, କାହାର ଶେଷ, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ତା ସହିତ ଟିଏମସି ପକ୍ଷରୁ ଟିଏମସିର ସମର୍ଥକମାନେ ମଧ୍ୟ ଏକ ପୋଷ୍ଟର ଭାଇରାଲ କରୁଛନ୍ତି ଯେ ପୁଣି ଥରେ ଦିଦି ବେଙ୍ଗଲରେ ସରକାର ଗଢ଼ିବେ ଏବଂ ବେଙ୍ଗଲରେ ପୁଣି ଥରେ ଚତୁର୍ଥ ଥର ପାଇଁ ମମତା ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ କୁହାଯାଉଛି। ମୋ ସହଯୋଗୀ ସୈୟଦ ଅଛନ୍ତି ମୋ ସହିତ ଆଲୋଚନା କରିବା ପାଇଁ। ସୈୟଦ, ଇଏ ପୋଷ୍ଟର ୱାର ଦେଖିବା ପାଇଁ ମିଳୁଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଯେ ମେ 4 ତାରିଖ ଦିଦି ଛାଡ଼ିଦେବେ ରାଜ୍ୟ। ଅନ୍ୟପଟେ ଟିଏମସି ପକ୍ଷରୁ ମଧ୍ୟ କୁହାଯାଉଛି ଯେ ପୁଣି ଥରେ ମମତା ବାନାର୍ଜୀ ସରକାର ଗଢ଼ିବା ପାଇଁ ଯାଉଛନ୍ତି। ଏ ବମ୍ପର ଭୋଟିଂକୁ ନେଇ ଭାରତୀୟ ଜନତା ପାର୍ଟି ଅଧିକ କନଫିଡେନ୍ସ ଅଛି।
ନିଶ୍ଚିତ ଭାବେ ଗୌତମ, ଆମେ କହିପାରିବା କି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ୱେଷ୍ଟ ବେଙ୍ଗଲରେ ଯେଉଁ ନିର୍ବାଚନୀ ତାତି ରହିଛି ଚରମ ସୀମାରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ମତଦାନ ସରିଯାଇଛି ଆଉ ରେକର୍ଡ ସଂଖ୍ୟକ ମତଦାନକୁ ନେଇକି ଉଭୟ ପକ୍ଷ ନିଜ ନିଜର ଦାବି କରୁଛନ୍ତି। ଗୋଟିଏ ପଟେ ତୃଣମୂଳ କଂଗ୍ରେସ ଦାବି କରୁଛି ଏ ଯୋଉ ବମ୍ପର ଭୋଟିଂ ଅଛି ତା ସପକ୍ଷରେ, ଅନ୍ୟପଟେ ବିଜେପି ଦାବି କରୁଛି ଯୋଉ ଏଇ ଯୋଉ ବମ୍ପର ଭୋଟିଂ ହୋଇଛି ତାହା ପରିବର୍ତ୍ତନର ଆହ୍ୱାନ ଦଉଛି। କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ପୋଷ୍ଟର ୱାର ମଧ୍ୟ ଆରମ୍ଭ ହୋଇସାରିଲାଣି। ଗୋଟିଏ ଫେଜ୍ ଇଲେକ୍ସନ ବାକି ଅଛି, କିନ୍ତୁ ବର୍ତ୍ତମାନଠୁ ଉଭୟ ଦଳ ଖାସ କରି ତୃଣମୂଳ କଂଗ୍ରେସ ଆଉ ବିଜେପି ନିଜ ନିଜର ପୋଷ୍ଟରରେ ଯେଉଁଭଳି ଭାବରେ 4 ମେକୁ ଖାସ କରି ଟାର୍ଗେଟ କରୁଛନ୍ତି, କାହିଁକିନା 4 ମେରେ କାଉଣ୍ଟିଂ ହବ, ରେଜଲ୍ଟ ସାମ୍ନାକୁ ଆସିବ, ତାହାକୁ ନେଇକି ଉଭୟ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ଟାର୍ଗେଟ କରୁଛନ୍ତି। ଗୋଟିଏ ପଟେ ଦିଦି କହୁଛନ୍ତି କି ଏଇ ଯୋଉ 4 ମଇରେ ପୁଣି ଥରେ ଫୋର୍ ଟର୍ମ ପାଇଁ ଦିଦିଙ୍କର ସରକାର ଗଠନ ହବ, ଅନ୍ୟପଟେ ବିଜେପି ର କହିବା କଥା କି 4 ମେରେ ଦିଦିଙ୍କ କ୍ଷମତା ଶାସନ ଲୋପ ପାଇଯିବ। ତ ଏଇ ଯୋଉ ପୋଷ୍ଟର ୱାରକୁ ନେଇ ବର୍ତ୍ତମାନ ରୋଚକ ସ୍ଥିତି ସୃଷ୍ଟି ହୋଇଛି ଆଗକୁ, କାହିଁକି ନା ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ ଅଛି, ଆହୁରି ହାତରେ ପାଖାପାଖି ଯୋଉ ଏଇ ଯୋଉ 4 ଦିନର ଅଛି ଯୋଉ ପ୍ରଚାର ସମୟ, ତାହାକୁ ନେଇକି ଗୋଟେ ଜୋରଦାର ପ୍ରଚାର ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଏବେଠୁ ତାହାର ଯୋଉ ଝଲକ ଦେଖିବାକୁ ମଧ୍ୟ ମିଳିଗଲାଣି। ପ୍ରଥମ ଫେଜରେ ଆମେ ଯେଉଁଭଳି ଭାବେ ଦେଖିଥିଲୁ ଯେ ନିର୍ବାଚନୀ ପ୍ରଚାର ଥିଲା, ଯାହା କୁହାଯାଉଛି କି ଯୋଉ ଦ୍ୱିତୀୟ ଫେଜରେ ଆହୁରି ଜୋରଦାର ପ୍ରଚାର ହେବ। ଆଉ ତାହାର ଖାସ କରି ଯେତେବେଳେ ଯୋଉ ଦଳର ଯୋଉ ଉଭୟ ଦଳର ଯୋଉ ତୁଙ୍ଗ ନେତାମାନେ ଅଛନ୍ତି, ଗୋଟିଏ ପଟେ ମମତାଙ୍କ ନେତୃତ୍ୱରେ, ଅନ୍ୟପଟେ ଦେଖନ୍ତୁ ଅମିତ ଶାହ କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦି କୁହନ୍ତୁ, ଅନ୍ୟ ଯୋଉ ବିଜେପିର ଟପ୍ ହେଭିୱେଟ୍ ଲିଡର୍ସ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ବର୍ତ୍ତମାନ ଗୋଟେ ଯୋଉ ଟଫ୍ ଫାଇଟ୍ ଚାଲିଛି, ଗୋଟେ ପ୍ରଚାର ମଇଦାନ ପୁରା ସରଗରମ ରହିଛି। ଆଉ ଏଇ ଭିତରେ ଯୋଉ ପୋଷ୍ଟର ୱାର ଗୋଟିଏ ତାର ଯୋଉ ତାତିକୁ ଆଉ ଟିକେ ବଢାଇ ଦେଇଛି।
ଯେତେବେଳେ ଏ ରେଜଲ୍ଟ ଡେକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, କାହିଁକିନା ପୋଷ୍ଟର ୱାର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେ ମେ 4 ତାରିଖରେ ଯେଉଁ ଫଳାଫଳ ସାମ୍ନାକୁ ଆସିବ ସେଥିରେ ଦିଦିଙ୍କର ଶାସନ କ୍ଷମତା ଯାଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଉଛି, ଟିଏମସି ପକ୍ଷରୁ କୁହାଯାଉଛି ଯେ ପୁଣି ଥରେ ଚତୁର୍ଥ ଥର ପାଇଁ ଦିଦି ଶାସନ ଗଢ଼ିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସୈୟଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବମ୍ପର ଭୋଟିଂ ପରେ ବର୍ତ୍ତମାନ ସମୟରେ ୱେଷ୍ଟବେଙ୍ଗଲରେ କିଏ ସରକାର ଗଢ଼ିବା ପାଇଁ ଯାଉଛି ତାକୁ ନେଇ ପୋଷ୍ଟର ୱାର ଆରମ୍ଭ ହୋଇଛି, ବାଗଯୁଦ୍ଧ ମଧ୍ୟ ଜାରି ରହିଛି। କିନ୍ତୁ ଏହାରି ଭିତରେ ଅମିତ ଶାହ ମଧ୍ୟ ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଭୋଟିଂର ସଂକେତ ଯେ ଭାରତୀୟ ଜନତା ପାର୍ଟିକୁ ଲୋକେ ଭରସା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବହୁମତ ଆସନରେ ଜିତିବା ପାଇଁ ଯାଉଛି ବୋଲି ସେ ସିଧାସଳଖ କହିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଟିଏମସି ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଛି ଯେ ପଶ୍ଚିମବଙ୍ଗରେ ସରକାରଙ୍କୁ ଲୋକେ ଭଲ ପାଉଛନ୍ତି, ମମତାଙ୍କୁ ଲୋକେ ଭଲ ପାଉଛନ୍ତି, ସେଇଥିପାଇଁ ଏ ବମ୍ପର ଭୋଟିଂ ହୋଇଛି ଏବଂ ଆଗାମୀ ସମୟରେ ମେ 4 ହିଁ ଜଣାପଡ଼ିବ।